ଆଜି କ'ଣ ରୋଷେଇ ହବ? ସଜନା ଛୁଇଁ ଛଞ୍ଚିଣା। ସଜନା ଛୁଇଁ ଛଞ୍ଚିଣା।
ଡାଲି କରିଛି। ହଁ, ଡାଲି ଅଳ୍ପ ଟିକେ କରିଦେଇଛି, ଆକୁ ଭାଜିଦେବି। ଡାଲି ତମ ପୁଅରେ କେମିତି କଣ ଖାଇବେ? ତରକାରୀ କରିଥାନ୍ତି, ଭାଜିଥାନ୍ତି ଭଜା। ଡାଲି କରିଦେବି ଆଉ। ହଁ, ସିଝେଇ ଦେଇଛି।
ବୋଉ, ଗୋଟେ ମଟନ୍ କରୁନୁ, ମଟନ୍। ବୋଉ, ଲଗେଇ କଣ ଖାଉଛୁ? ଏ ବୋଉ, ଖାଉଛୁ କଣ? ପଖାଳ ଆଉ କଣ? ପଖାଳ ଆଉ କଣ? ପଖାଳ ଆଉ କଣ? ବାଇଗଣ ଭର୍ତ୍ତା। ମିଟୁ, ମିଟୁ, ହଁ, ମିଟୁ କାଇଁ? ମିଟୁ, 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 ମିଟୁ।
ଉଠ ଟିକେ ବାଟୁ।
ମିଟୁ, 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 ମିଟୁ।
ଲୁଣ ଗୋଟେ ପ୍ୟାକେଟ କହିଥାନ୍ତି ଆଣି, ଆଉ ମନେ ପଇଲାନି।
ମିଟୁ, ମିଟୁ।
ବୋଉ, ନେଇ ଯାଉଛୁ ବୋଧେ ଲୁଣ। ବୋଉ।
ମିଟୁ।
ଚାନ୍ଦ ପାଇଁ ନେଇ ଯାଉଛୁ ବୋଧେ ନୁହଁ?
ମିଟୁ।
ମୁଁ 2-3 ଦିନ ନେଇନି, ଚାନ୍ଦ ତାର ପିଉନି ପୁରା।
କି?
କାଲି ନେଇଥିଲି, ଆଗରେ ପଡ଼ିଛି।
କି ପିଉନି କଣ ପାଇଁ?
ଏ ବାଜା।
କୋଳି ଚୋପା ପକେଇ କୋଳି ମଞ୍ଜି ଫଞ୍ଜି ପିଉନି।
ମିଟୁ।
କାଲି ଦିନ ମାନ ଖାଲି ପାଣି ପିଇଲା ଦି ବାଲ୍ଟି, ଆଉ ପିଇଲାନି। କୋଳି ଚୋପା, ଆମ୍ବୁଲ ଚୋପା ତାର ପକେଇ ଦଉଛି, ଆମ୍ବିଳା ହେଇଯାଉଛି, ପିଉନି।
ଆଉ ଏବେ ସେ ବିଶ୍ୱର ଜଣେ ମହାଧନୀ ଭାବେ ପରିଚିତ।